ମଙ୍ଗଳକାରୀ ପରମେଶ୍ୱର ମନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକ ଯୀଶୁ ନାମରେ ଆଜି ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ଯାହାକି ଗୋଟେ ଖ୍ରୀଷ୍ଟୀୟ ଜୀବନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ହେଉଛି କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ବିଷୟରେ ଆମେ ଚିନ୍ତା କରିବା। ତେଣୁକରି ଆଜିର ବିଷୟ ହେଉଛି କ'ଣ? ତିନୋଟି କ୍ରୁଶବିଦ୍ଧ, ତିନି ଜଣ ବ୍ୟକ୍ତି, ଗୋଟିଏ ଅନନ୍ତ ବିଭାଜନ। ଆଉ ସେ ବିଷୟରେ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ଈଶ୍ୱର ସମର୍ପଣ କରିବା, ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ, ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେଇ ମହାନ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଏହି ସମୟରେ ପ୍ରଭୁ, ତୁମେ ସେଇ କରିଥିବା ମାନବ ଜାତି ପାଇଁ ପ୍ରଭୁ, ସେଇ ମହାନ ପ୍ରେମ, ଅନୁଗ୍ରହ, ଦୟାର ବିଷୟ ପାଇଁ ଆମେ ଚିନ୍ତା କରିବା ପାଇଁ ଯାଉଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କର, ମୋତେ କହିବାନି ତୁମେ ସାହାଯ୍ୟ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। କାରଣ ତୁମେ ସମସ୍ତ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟ ତୁମେ ପ୍ରଭୁ। ପ୍ରଭୁ, ତୁମର ବାକ୍ୟକୁ ଶୁଣିବା ପାଇଁ, ମନେ ରଖିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ, ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରତ୍ୟେକ ତୁମେ କଥା କୁହ ପ୍ରଭୁ। ସମସ୍ତ ପ୍ରାର୍ଥନାର ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଯେଉଁ ବିଷୟ ଆମେ ଧ୍ୟାନ କରିବୁ ତାହା ହେଉଛି କ'ଣ ନା ତିନୋଟି କ୍ରୁଶବିଦ୍ଧ, ତିନି ଜଣ ବ୍ୟକ୍ତି, ଗୋଟିଏ ଅନନ୍ତ ବିଭାଜନ। ତେଣୁକରି ଆସନ୍ତୁ ବାଇବେଲର ଗୋଟିଏ ଅଂଶ ପାଠ କରିବା। ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 18 ପଦର ଗୋଟେ ବିଷୟ ଲେଖାଯାଏ। ସେଠାରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଅନ୍ୟ ଦୁଇ କ୍ରୁଶରେ ଚଢ଼ାଇଲେ, ଦୁଇ ପାର୍ଶ୍ୱରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମମାନେ ଜାଣୁ ଯେ ପରମେଶ୍ୱର ଆଉ ତାଙ୍କ ସେ ମହାନ ପ୍ରେମକୁ ତାଙ୍କ ପୁତ୍ର ମାଧ୍ୟମରେ ସେ କ'ଣ କଲେ ନା ଜଗତରେ ସେ ପ୍ରକାଶ କଲେ। ଆଉ ତାଙ୍କ ସେ ମହାନ ପ୍ରେମ କ'ଣ ଥିଲା ନା ସେଇ କାଲବରୀ କ୍ରୁଶରେ ତାଙ୍କର ସେଇ ମହାନ ବଳିଦାନକୁ ଦ୍ୱାରା ଆଉ ତାଙ୍କର ସେଇ ଅନନ୍ତ ବା ସେଇ ମହାନ ପ୍ରେମକୁ ସେ କ'ଣ କଲେ ନା ପ୍ରକାଶ କଲେ। ତେଣୁକରି କାଲବରୀ କେବଳ ଦୁଃଖର ସ୍ଥାନ ନଥିଲା, ଏହା ସମସ୍ତ ମାନବ ଜାତି ପାଇଁ ଏକ ବିଭାଜନ ରେଖା ଥିଲା। କାଲବରୀ କେବଳ ଗୋଟେ ଦୁଃଖର ସ୍ଥାନ ନଥିଲା, ମାତ୍ର ଏହା ସମସ୍ତ ମାନବ ଜାତି ପାଇଁ ଏକ ବିଭାଜନର ଆଉ ରେଖା ଥିଲା। ତିନି ଜଣ ବ୍ୟକ୍ତି ଆଉ ତିନୋଟି କ୍ରୁଶବିଦ୍ଧ ହୋଇଥିଲେ। ସମସ୍ତେ ମୃତ୍ୟୁର ସମ୍ମୁଖୀନ ହୋଇଥିଲେ। ସମସ୍ତେ ସମାନ ଭାବରେ ଅସହାୟ ଥିଲେ। ତଥାପି କେବଳ ଗୋଟିଏ ପ୍ରତିକ୍ରିୟା ପାର୍ଥକ୍ୟ ସୃଷ୍ଟି କରେ। ଆମେ ଏଠାରେ ଯାହା ଦେଖୁଛୁ ତାହା ଧର୍ମ, ନୀତି, ରୀତିନୀତି କିମ୍ବା କାର୍ଯ୍ୟ ନୁହେଁ, କିନ୍ତୁ ବିଶ୍ୱାସ ଆଉ ବନାମ ଅବିଶ୍ୱାସକୁ ଆମେ ଦେଖୁଛୁ। ଆମେ ଏଇ ସ୍ଥାନରେ ଗୋଟେ ବିଷୟ ଦେଖୁଛୁ କ'ଣ ନା ଯାହା ଦେଖୁଛୁ ଧର୍ମ ବା ରୀତିନୀତି ବା କାର୍ଯ୍ୟ ନୁହେଁ। ଗୋଟେ ବିଷୟ ହେଉଛି କ'ଣ? ବିଶ୍ୱାସ ଆଉ ଅବିଶ୍ୱାସର ଗୋଟେ ପାର୍ଥକ୍ୟ ଆମେ ଦେଖୁଛୁ ବା ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବା ଗୋଟେ ଯୁଦ୍ଧ ଆମେ ଦେଖୁଛୁ। କାରଣ ତିନି ଜଣ ବ୍ୟକ୍ତିଙ୍କୁ କ୍ରୁଶରେ ଚଢ଼ାଗଲା। ଡାହାଣ ପାଖରେ ଜଣେ, ବାମ ପାଖରେ ଜଣେ, ଆଉ ମଝିରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଗଲା। ତେଣୁକରି ଆମେ ଦେଖିବା ତିନି ଜଣ ବ୍ୟକ୍ତିର ପ୍ରତିକ୍ରିୟା ଆଉ କାର୍ଯ୍ୟ ବିଷୟରେ। ତେଣୁକରି ଗୋଟେ ବିଷୟ ହେଉଛି କ'ଣ ନା ବାମ ପାର୍ଶ୍ୱର ବ୍ୟକ୍ତି ସେ ଯୀଶୁଙ୍କୁ କ'ଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି। ବାମ ପାର୍ଶ୍ୱରେ ଥିବା ବ୍ୟକ୍ତି ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୂକ ତାର 23 ପର୍ବ 39 ପଦରେ ଲେଖାଯାଏ, ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ନିନ୍ଦା କରି କହିବାକୁ ଲାଗିଲେ, "ତୁ କଣ ଖ୍ରୀଷ୍ଟ ନୋହୁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କରେ। ତୁ କଣ ଖ୍ରୀଷ୍ଟ ନୋହୁ? ତୁ ନିଜକୁ ପୁଣି ଆମମାନଙ୍କୁ କଣ କର ନା ରକ୍ଷା କରେ।" ବାମ ପାର୍ଶ୍ୱରେ ଥିବା ବ୍ୟକ୍ତିର, କ୍ରୁଶରେ ଚଢ଼ାଇଥିବା ବ୍ୟକ୍ତିର ପ୍ରତିକ୍ରିୟା ହେଉଛି କ'ଣ ନା ଯୀଶୁଙ୍କୁ ଗୋଟେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏହି ସ୍ଥାନରେ। ଏହି ବ୍ୟକ୍ତି ଯୀଶୁଙ୍କୁ ଦେଖିଲେ, ଯୀଶୁଙ୍କୁ ଶୁଣିଲେ, ଯୀଶୁଙ୍କ ପାଖରେ ଦୁଃଖ ଭୋଗ କଲେ, ତଥାପି ତାଙ୍କୁ କ'ଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି ବା ପ୍ରତ୍ୟାଖ୍ୟାନ କଲେ। ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ବଦଳ ସେ କ'ଣ କରୁଛନ୍ତି ନା ଉପହାସ କରୁଛନ୍ତି। ସେ ନିଜ ସର୍ତ୍ତରେ ମୁକ୍ତି ଦାବି କରୁଛନ୍ତି। ସେ ନିଜ ସର୍ତ୍ତରେ ଆଉ ସେ କ'ଣ କରୁଛନ୍ତି ନା ମୁକ୍ତିକୁ ସେ କ'ଣ କରୁଛି ନା ଦାବି କରୁଛି। ସେ ଆତ୍ମିକ ଭାବରେ ମୃତ ଅବସ୍ଥାରେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ। ସେ ଆତ୍ମିକ ଭାବରେ ମୃତ ଥିଲେ ମଧ୍ୟ ଶାରୀରିକ ଭାବରେ ମଧ୍ୟ ସେ କ'ଣ କରୁଛନ୍ତି ନା ମୃତ୍ୟୁବରଣ କଲେ। ଯୀଶୁ ପୂର୍ବରୁ କହିଥିଲେ, ଯଦି ତୁମ୍ଭେ ବିଶ୍ୱାସ ନ କର ଯେ ମୁଁ ସେ, ତେବେ ତୁମ୍ଭେ ତୁମ୍ଭର ପାପରେ ମରିବ। ଯୋହନ ତାର 8 ପର୍ବ 24 ପଦରେ ଲେଖାଯାଏ, ତେଣୁ ତୁମେମାନେ ଆପଣା ଆପଣା ପାପରେ ମରିବ, ମୁଁ ତୁମମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେଇ ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ସ୍ୱୟଂ ଯୀଶୁଖ୍ରୀଷ୍ଟ ଆଉ ସେଇ କଥା କହୁଛନ୍ତି। ଅର୍ଥାତ୍ ସେଇ ବାମ ପାର୍ଶ୍ୱର ଚୋର ବା ଦୁଷ୍କର୍ମକାରୀ ସେ ଆତ୍ମିକ ଭାବରେ ମଧ୍ୟ ଶାରୀରିକ ଭାବରେ ସେ କ'ଣ କରୁଛନ୍ତି ନା ମୃତ୍ୟୁବରଣ କରୁଛନ୍ତି। ଏହି ଚୋର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ମନା କଲା ଓ ତାଙ୍କୁ ପ୍ରଦାନ କରାଯାଇଥିବା ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କଲା। ଯୋଉ ଅନୁଗ୍ରହ ପାଇବାର ଥିଲା ଯୀଶୁଙ୍କଠାରେ ବିଶ୍ୱାସ କରି, ସେଇ ଅନୁଗ୍ରହକୁ ସେ କ'ଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ ଅବିଶ୍ୱାସରେ ମୃତ୍ୟୁବରଣ କଲା। କେବଳ ସତ୍ୟ ଶୁଣିଲେ, ସତ୍ୟ ଶୁଣିବା ଦ୍ୱାରା ପରିତ୍ରାଣ ମିଳେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜୀବନ ମିଳିଥାଏ ବା ପରିତ୍ରାଣ ମିଳିଥାଏ। ସତ୍ୟକୁ ଶୁଣିଲେ କେହି ପାପରୁ ଉଦ୍ଧାର ପାଇବେ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ସେ ପାପରୁ ଉଦ୍ଧାର ପାଇବ। ଆମେ ଏ ସ୍ଥାନରେ ଦେଖୁଛୁ ଯେ ବାମ ପାର୍ଶ୍ୱରେ ଥିବା ଦୁଷ୍କର୍ମକାରୀ ଯୀଶୁଙ୍କୁ କ'ଣ କଲେ? ପ୍ରତ୍ୟାଖ୍ୟାନ କଲେ, ବିଶ୍ୱାସ କଲେ ନାହିଁ, ମାତ୍ର ତାଙ୍କୁ ନିନ୍ଦା ଭର୍ତ୍ସନା କଲେ। ମାତ୍ର ମଝିରେ ଥିବା ବ୍ୟକ୍ତି ସେ ମୁକ୍ତି ପ୍ରଦାନ କରୁଛନ୍ତି। ମଝିରେ ଥିବା ବ୍ୟକ୍ତି ସେ କ'ଣ କରୁଛନ୍ତି ନା ମୁକ୍ତି ପ୍ରଦାନ କରୁଛି। ଯୀଶୁ ନିଜ ପାପ ପାଇଁ ମରି ନଥିଲେ, ତାଙ୍କର କୌଣସି ପାପ ନଥିଲା, କାରଣ ସେ ତାଙ୍କୁ ଆମ ପାଇଁ ପାପ କରିଅଛନ୍ତି, ଯିଏ ପାପ ଜାଣି ନଥିଲେ। ଯୀଶୁ ପାପ ପାଇଁ ମରିନାହାନ୍ତି, ମଧ୍ୟ ତାଙ୍କୁ ପାପ କରାଗଲା ଏଥିପାଇଁ ଯିଏକି ଆମ ପାଇଁ ଯାହାଙ୍କୁ ପାପୀ କରାଗଲା ସେ ପାପ ଜାଣିନଥିଲେ। ତେଣୁକରି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 21 ପଦରେ ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ରୂପ ହେଉ। ଯେ ପାପ ଜାଣିନଥିଲେ, ପାପର ଲେଶ ମାତ୍ର ଯାହାଙ୍କଠାରେ ନଥିଲା, ମାତ୍ର ତାଙ୍କୁ କ'ଣ କରାଗଲା? ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କରାଗଲା, ଯେପରି ତାଙ୍କ ଦ୍ୱାରା ଈଶ୍ୱରଙ୍କ ଠାରେ ଆମେ ଧାର୍ମିକତା ହଉ। ସେଇ କେନ୍ଦ୍ର କ୍ରୁଶରେ ବା ସେଇ ମଧ୍ୟସ୍ଥାନରେ ବା ସେଇ କେନ୍ଦ୍ର ଥିବା କ୍ରୁଶରେ ସେ ଆମ ପାଇଁ ପାପ ବହନ କଲେ। ସେ ଆମ ପାଇଁ ପାପ ବହନ କଲେ, ସେ ଆମର ବିଚାର ବହନ କଲେ, ସେ ଆମର ପୂର୍ଣ୍ଣ ମୂଲ୍ୟ ଦେଲେ। ଯୋଉ ମୂଲ୍ୟ ଆମର ପାପ ପାଇଁ ଦବାର ଥିଲା, ସେଇ ମୂଲ୍ୟ ଯୀଶୁଖ୍ରୀଷ୍ଟ କ'ଣ କଲେ? ପୂର୍ଣ୍ଣ ମୂଲ୍ୟକୁ ସେ କ'ଣ କରୁଛନ୍ତି? ସେ ମଝିରେ ଥିବା କ୍ରୁଶରେ ସେ କ'ଣ କରୁଛନ୍ତି ନା ଦଉଛନ୍ତି। ଆଉ ତାପରେ ସେ ଘୋଷଣା କରୁଛନ୍ତି, ଏହା ସମାପ୍ତ ହେଇଛି, ଏହା ସମାପ୍ତ ହେଇଛି। ଯୋହନ ତାର 19 ପଦ 30 ପଦ ଲେଖାଯାଏ, ସେଥିରେ ଯୀଶୁ ଅମ୍ଳ ରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ।
ପାପର ସମସ୍ତ କାର୍ଯ୍ୟକୁ ସମାପ୍ତ କଲା ପରେ ଆଉ ସେ କହୁଛନ୍ତି, ସମାପ୍ତ ହେଲା। ତେବେ କଣ କଣ ସମାପ୍ତ ହେଲା? ଯୀଶୁ ଖ୍ରୀଷ୍ଟ କଣ କଣ ସମାପ୍ତ କରିଛନ୍ତି ବା ସେଇ କାଲବରୀ କ୍ରୁଶରେ ସମସ୍ତ ବିଷୟକୁ ଶେଷ କରିଛନ୍ତି? ଆଉ ପ୍ରଥମ ବିଷୟ ହେଉଛି କଣ ନା ଅସ୍ଥାୟୀ ଭରସାର ସମାପ୍ତ ହେଲା। ସେହି ସମୟରେ ଲୋକମାନେ ଯୋଉ ଅସ୍ଥାୟୀ ଭରସା ଥିଲା, ଅସ୍ଥାୟୀ ଭରସା କଣ ନା ଏବ୍ରୀ ତାର 9 ପର 22 ପଦ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପୁଣି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ କ୍ଷମା ହୁଏ ନାହିଁ। ଲୋକମାନଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସମସ୍ତ ଧର୍ମଶାସ୍ତ୍ରରେ ଗୋଟେ ବିଷୟ ଲେଖା ଅଛି, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁକରି ଆଜି ମଧ୍ୟ ଜଗତରେ ଅନେକ ଜାଗାରେ ଆଉ ସେଇ ବଳିର ପ୍ରଥା ରହିଛି। କିନ୍ତୁ ସେଇ ମଝିରେ ଥିବା କ୍ରୁଶର ଥିବା ବ୍ୟକ୍ତି, ସେଇ ଯୀଶୁ ଖ୍ରୀଷ୍ଟ ପରିତ୍ରାଣକର୍ତ୍ତା, ଆଉ ସେ କଣ କଲେ ନା ସେଇ ଅସ୍ଥାୟୀ ଭରସା, ଯୋଉ ମେଷ ଛାଗ ବା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରକ୍ତରେ ଯୋଉ ପାପର ମୋଚନ ହୁଏ, ସେଇ ମୋଚନକୁ ସେ ସେଇ ବିଷୟକୁ ସେ ଅସ୍ଥାୟୀ ଭରସା କଣ କଲେ ନା ସମାପ୍ତ କଲେ। ଆଉ ସେଇ ନିଜର ସମସ୍ତ ରକ୍ତକୁ ସେ କଣ କଲେ ନା ଢାଳି ଦେଲେ। ଏବ୍ରୀ 10:10ରେ ଲେଖାଯାଏ, ଏକାଥରେ ଉତ୍ସର୍ଗକୃତ ଦ୍ୱିତୀୟ ନିୟମର ଯୀଶୁ ଖ୍ରୀଷ୍ଟ ଶରୀର ଏକାଥରକେ ଉତ୍ସର୍ଗିତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ସେ ଏକାଥରେ ସମସ୍ତ ଜଗତର ମାନବ ଜାତିର ପାପ ପାଇଁ ଆଉ ସେଇ କାଲବରୀ କ୍ରୁଶରେ ସେ ତାଙ୍କ ସେଇ ବହୁମୂଲ୍ୟ ରକ୍ତକୁ ସେ ଢାଳିବା ଦ୍ୱାରା ଆଉ ସେ ସମସ୍ତ ନିୟମକୁ ସେ କଣ କଲେ? ସେଇଠି ସେ ସମାପ୍ତ କଲେ। ଏବ୍ରୀ 10:2ରେ ଲେଖାଯାଏ, ବର୍ଷକୁ ବର୍ଷ ସେଇ ସବୁ ବଳିର ଉତ୍ସର୍ଗ କଣ ନିବୃତ୍ତ ହୋଇ ନଥାନ୍ତା, ଯଦି ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନଥାନ୍ତେ। ଯଦି କୌଣସି ପଶୁ ବା ପକ୍ଷୀର ରକ୍ତରେ ପାପ ମୋଚନ ହୁଏ, ତେବେ ମଣିଷ ବର୍ଷକୁ ବର୍ଷ ଆଉ ସେ ପଶୁ ପକ୍ଷୀର ବଳି ଦେଇନଥାନ୍ତେ। କାରଣ ଆମ ପାପକୁ କଣ କରେ ନା ସେଇ ବଳି କଣ କରେ? ସ୍ମରଣ କରେଇ ଦିଏ। ଗୋଟେ ବର୍ଷ ବଳି ଦେଲା ପରେ ଆଉ ଗୋଟେ ବର୍ଷ ପାଇଁ ବୁଦା ହଉଛି ବା ଗଞ୍ଜା ହଉ ବା ବିଭିନ୍ନ ପ୍ରକାର ବିଷୟ ହଉ, କୁହା ଲୋକମାନେ କଣ କରୁଛନ୍ତି, ରଖୁଛନ୍ତି ଯେ ଆସନ୍ତା ବର୍ଷକୁ ମୁଁ ଆଉ ଥରେ ବଳି ଦେବି। ଅର୍ଥାତ୍ ସେଇ ବିଷୟ ଆମର ପାପର ବୋଧକୁ କଣ କରେ? ମନେ ପକେଇ ଦିଏ। ପାପର ବୋଧକୁ କଣ କରେ ନା ମନେ ପକେଇ ଦିଏ। ମାତ୍ର ଯୀଶୁ ଖ୍ରୀଷ୍ଟ ଏକାଥରେ ଆଉ ତା ଦୂର କଲେ। ଆଉ ଜଣେ ଲୋକ ଥରେ ପାପ କ୍ଷମା ପାଇଲା ପରେ ଆଉ ପାପର ବୋଧ ତା ଜୀବନରେ ରାଜତ୍ୱ କରିବ ନାହିଁ। ପାପର ଜଞ୍ଜିରେ ସେ ଆଉ ବନ୍ଧା ହେଇ ରହିବ ନାହିଁ। ପାପର କବଳରୁ ସେ କଣ ହବ? ମୁକ୍ତ ହବ। ସେ ଏବ୍ରୀ 10:3ରେ ଲେଖାଯାଏ, ପାପ ମନ ସ୍ମରଣରେ ଆଣିଥାଏ, କିନ୍ତୁ ସେ ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଇଥାଏ। ବାଇବେଲ ମଧ୍ୟ ତାହା କୁହେ, ସେ ସବୁ ବଳିରେ ବର୍ଷକୁ ବର୍ଷ କେବଳ ପାପ ସ୍ମରଣ କରାହୁଏ, ମାତ୍ର ସମ୍ପୂର୍ଣ୍ଣ ଭାବରେ ପାପ କ୍ଷମା ହୁଏ ନାହିଁ। ଏବ୍ରୀ 10:4 ମଧ୍ୟ ଲେଖାଯାଏ, ବୁଷ ମେଷ ଛାଗର ରକ୍ତ ଦ୍ୱାରା ପାପ ହରଣ କରିପାରେ ନାହିଁ, କାରଣ ବୁଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ମନୁଷ୍ୟର ପାପ ପାଇଁ କୌଣସି ପଶୁ ବଳିରେ ପାପ କ୍ଷମା ହେଇପାରିବ ନାହିଁ, କାରଣ ନିଷ୍ପାପ ନିଷ୍କଳଙ୍କ ମଣିଷ ବଳିର ଆବଶ୍ୟକତା ଥିଲା। ଅନେକ ବଳି ମାଗନ୍ତି, ମାତ୍ର ଆମମାନଙ୍କର ପରମେଶ୍ୱର ସେଇ ଯୀଶୁ ଖ୍ରୀଷ୍ଟ ସେ ନିଜକୁ ଉତ୍ସର୍ଗ କରିଦେଲେ। ପୃଥିବୀରେ ଦ୍ୱିତୀୟ କେହି ମାନବ ଜାତି ପାଇଁ ନିଜ ଜୀବନ ଦେଇନାହାନ୍ତି। ଅନେକ ଜୀବନ ନେଇଛନ୍ତି, ଜୀବନ ନଉଛନ୍ତି, ଭୟଭୀତ ଆତଙ୍କିତ କରି ଉପାସନାକୁ ଆପଣଉଛନ୍ତି, କିନ୍ତୁ ଆମର ପରମେଶ୍ୱର ସେ ନିଜକୁ ଉତ୍ସର୍ଗ କରିଦେଲେ। ତେଣିକି ଏବ୍ରୀ 10:5ରେ ଲେଖାଯାଏ, ସେଥିପାଇଁ ଖ୍ରୀଷ୍ଟ ଜଗତରେ ଆଗମନ କରି କହନ୍ତି, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ତୁମେ ବଳିଦାନ ଲୋଡ଼ିଲ ନାହିଁ, କିନ୍ତୁ ମୋ ପାଇଁ ଏକ ଶରୀର ତୁମେ କଣ କଲ ନା ପ୍ରସ୍ତୁତ କଲ। ଯଦି ତୁମେ ବିଶ୍ୱାସ ନ କର, ତେବେ ତୁମେ ତୁମର ପାପରେ ମରିବ। ଯଦି କେହି ଯୀଶୁଙ୍କଠାରେ ବିଶ୍ୱାସ ନ କରେ, ତେବେ ସେ ତାଙ୍କର ସେ ନିଜର ପାପରେ ସେ ମରିବ। ଯୋଉ ପଦ ଆମେ ପଢିଥିଲୁ ଆଗରୁ, ଯୋହନ 8:24 ଲେଖାଯାଏ, ତୁମେ ଆପଣା ଆପଣା ପାପରେ ମରିବ। ମୁଁ କଣ ଏହା ତୁମମାନଙ୍କୁ କହିଲି ନାହିଁ? ତୁମେ ବିଶ୍ୱାସ ନ କଲେ ତୁମେ ଆପଣା ଆପଣା ପାପରେ ତୁମେ କଣ କରିବ? ମରିବ। ଦ୍ୱିତୀୟ ବିଷୟ କଣ ସମାପ୍ତ କଲେ? ବ୍ୟବସ୍ଥାର ସମୟକୁ କଣ କଲେ? ସମାପ୍ତ କଲେ, ଅନୁଗ୍ରହ ଯୋଗ କଲେ। ବ୍ୟବସ୍ଥାର ସମୟକୁ ସମାପ୍ତ କଲେ, ଅନୁଗ୍ରହକୁ ଯୋଗ କଲେ। ଯୋଉ ବ୍ୟବସ୍ଥା ମନୁଷ୍ୟକୁ ବାନ୍ଧି ରଖୁଥିଲା, ଖର୍ଚ୍ଚାନ୍ତ କରୁଥିଲା, ଆଉ ସେଇ ବ୍ୟବସ୍ଥାକୁ କଣ କଲେ? ସମାପ୍ତ କଲେ। ଯାତ୍ରା ପୁସ୍ତକ 21:24 ଲେଖାଯାଏ, ଚକ୍ଷୁ ପରିଷଦରେ ଚକ୍ଷୁ, ଦନ୍ତ ପରିଷଦରେ ଦନ୍ତ, ହସ୍ତ ପରିଷଦରେ ହସ୍ତ, ଚରଣ ପରିଷଦରେ ଚରଣ। ଯିଏ ଯୋଉ ପ୍ରକାର କ୍ଷତି କରିବ, ତାର ସେଇ ବିଷୟକୁ କ୍ଷତି କରାଯିବ। କିନ୍ତୁ ପରମେଶ୍ୱର କଣ କଲେ? ଅନୁଗ୍ରହ ଯୋଗ କଲେ। ଅନୁଗ୍ରହ କଣ? କ୍ଷମା। ପରସ୍ପରକୁ କ୍ଷମା କରିବା କେବଳ ଯୀଶୁ ଖ୍ରୀଷ୍ଟ ତାହା ଶିଖେଇଛନ୍ତି। କ୍ଷମା ବିଷୟ ପୃଥିବୀରେ ଆଉ କେହି ଶିଖେଇ ନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ ସେଇ ଅନୁଗ୍ରହ ହଉଛି କଣ, କ୍ଷମା କରିବା ପାଇଁ ଆମମାନଙ୍କୁ ଶିଖେଇଛନ୍ତି, ଅନ୍ୟକୁ ଦୟା ଦେଖିବା ପାଇଁ ଶିଖେଇଛନ୍ତି। ସେଇ ବ୍ୟବସ୍ଥା, ଯାହା ବ୍ୟବସ୍ଥା ଥିଲା ମନୁଷ୍ୟକୁ ଆହୁରି ପାପରେ ପକଉଥିଲା, ସେ ବ୍ୟବସ୍ଥାକୁ ସେ କଣ କଲେ? ସମାପ୍ତ କରି ଆଉ ସେ ଅନୁଗ୍ରହକୁ ଯୋଗ କଲେ। ତୃତୀୟ ବିଷୟ ହଉଛି କଣ? ବାଧାଜନକ ବ୍ୟବସ୍ଥାକୁ ସେ କଣ କଲେ? ସମାପ୍ତ କଲେ। ମାଥିଉ 27:51, ପୁଣି ଦେଖ, ମନ୍ଦିରରେ ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ଯୋଉ ବାଧାଜନକ ବ୍ୟବସ୍ଥା ଥିଲା, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନ, ପ୍ରାଙ୍ଗଣ, ଯାଜକମାନେ ବର୍ଷରେ ଥରେ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ। ମାତ୍ର ସେଇ ଯୋଉ ବିଚ୍ଛେଦ ପର୍ଦ୍ଦା ଥିଲା, ଆଉ ସେ ବିଚ୍ଛେଦ ପର୍ଦ୍ଦା ହଉଛି 50 ଫୁଟର ଲମ୍ବ, 30 ଫୁଟର ଉଚ୍ଚତା ଆଉ 4 ଇଞ୍ଚର ଆଉ ସେ ଚମଡ଼ାର ମୋଟାର ସେ ପର୍ଦ୍ଦା ଥିଲା। ମାତ୍ର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ପ୍ରାଣତ୍ୟାଗ ସମୟରେ ଆଉ ସେ କଣ ହେଲା ନା ସେ ପର୍ଦ୍ଦା ମଝିରୁ ଦେଇ ବାହାର ହେଲା। ଅର୍ଥାତ୍ ପ୍ରତ୍ୟେକଙ୍କ ପାଇଁ ଯୋଉ ବ୍ୟବସ୍ଥା ଥିଲା, ଯାଜକ ଭିତରେ ସେ ସ୍ଥାନକୁ ପ୍ରବେଶ କରିପାରିବ ନାହିଁ, ସେଇ ବ୍ୟବସ୍ଥାକୁ, ବାଧାଜନକ ବ୍ୟବସ୍ଥା କଣ କଲେ ନା ପ୍ରଭୁ ସମାପ୍ତ କରିଦେଲେ। ଚତୁର୍ଥ ବିଷୟ ହଉଛି କଣ? ଶୈତାନର କର୍ତ୍ତାପଣକୁ କଣ କଲେ? ସମାପ୍ତ କଲେ। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଶୈତାନର କର୍ତ୍ତାପଣ କଣ କରୁଛନ୍ତି? ସମାପ୍ତ କରୁଛନ୍ତି। କଲସୀୟ 2 ପର୍ବ 13ରୁ 15 ଭିତରେ ଲେଖାଯାଏ, ଅପରାଧର ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ଜୀବିତ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କର ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କୁ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଯୋଉ ଶୈତାନର କର୍ତ୍ତାପଣ ଥିଲା, ଯେ ଆମକୁ ବାନ୍ଧି ରଖୁଥିଲା, ଆଉ ସେଥିରୁ ପ୍ରଭୁ କଣ କଲେ ନା ସମାପ୍ତ କଲେ ସେଇ କାଲବରୀ କ୍ରୁଶରେ ନିଜ ଜୀବନ ଦେଇକି। ପଞ୍ଚମ ବିଷୟ ହେଉଛି କଣ? ପାପମୋଚନର କାର୍ଯ୍ୟକୁ କଣ କଲେ? ସମାପ୍ତ କଲେ। ଯୋଉ ପାପର ମୋଚନ ନିମନ୍ତେ ନିଷ୍ପାପ ନିଷ୍କଳଙ୍କ ମନୁଷ୍ୟର ଆବଶ୍ୟକତା ଥିଲା, ଆଉ ସ୍ୱର୍ଗର ପରମେଶ୍ୱର ସେ ଜଗତରେ ଶରୀର ଧାରଣ କରିକି ଆସିଲେ, ଆଉ ସେଇ ଶରୀରରେ ଆଉ ସେ କ୍ରୁଶାର୍ପିତ ହେବା ଦ୍ୱାରା ଆଉ ସେଇ ପାପକୁ କଣ କଲେ ନା ସେ ମୋଚନ କଲେ। ପ୍ରଥମ ଯୋହନ ତାର 1 ପର୍ବ 7 ପଦରୁ 9 ପଦ ଲେଖାଯାଏ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭେମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆମେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଖ୍ରୀଷ୍ଟ ଆମମାନଙ୍କର ସେଇ ପାପର କାର୍ଯ୍ୟକୁ ସମାପ୍ତ କରିଛି। ଯଦି ଆମମାନେ କହୁ ଆମମାନଙ୍କଠାରେ ପାପ ନାହିଁ, ତେବେ ନିଜକୁ ନିଜେ ଆମେ ପ୍ରବଞ୍ଚନା କରୁ, କାରଣ ମନୁଷ୍ୟ ଜନ୍ମରୁ ପାପୀ। ସେ ପ୍ରଥମ ସୃଷ୍ଟ ମନୁଷ୍ୟ ପାପ କଲେ, ସେଇ ପାପର ସନ୍ତାନ ଆମମାନେ ପ୍ରତ୍ୟେକ ରକ୍ତରୁ ପାପର ପ୍ରଭାବିତ ହୁଏ। ମନୁଷ୍ୟ ଜନ୍ମରୁ କର୍ମରୁ ଆଉ ସେ କଣ ହେଲେ? ପାପୀ ହେଲେ। ମାତ୍ର ଯୀଶୁ ଖ୍ରୀଷ୍ଟ ସେ କଲଭାରୀ କ୍ରୁଶରେ ସେ ପାପକୁ ସେ ମୋଚନ କରିଛନ୍ତି। ପାପ ମୋଚନର କାର୍ଯ୍ୟକୁ ଆଉ ବର୍ଷକୁ ବର୍ଷ ବଳି ଦେବା ପାଇଁ ପଡ଼ିବ ନାହିଁ। କେବଳ ବିଶ୍ୱାସ କଲେ ଆମେ ପାପରୁ ଉଦ୍ଧାର ପାଇବୁ। ଆମେ ପାପୀ ବୋଲି ସ୍ୱୀକାର କଲେ ଆମେ ପାପରୁ ଉଦ୍ଧାର ପାଇବୁ। ଆଉ ସେଥିରେ ଯୋଡ଼ିବା ପାଇଁ କିଛି ବାକି ରଖିନାହାନ୍ତି। କୌଣସି କାମ ଅଧା ବାକି ନାହିଁ, କୌଣସି ମୂଲ୍ୟ ବାକି ନାହିଁ। ପରିତ୍ରାଣ ସମାପ୍ତ ହୋଇଥିଲା, କିସ୍ତିରେ ପ୍ରଦାନ କରାଯାଇଥିଲା, କିସ୍ତି କିସ୍ତି ଭାବରେ ତାଙ୍କର ଦୁଃଖ ଭୋଗ, ଯନ୍ତ୍ରଣା, ତାଙ୍କ ଜଗତର କାର୍ଯ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ସେ କିସ୍ତି କିସ୍ତି ସେ କଣ କଲେ ନା ଆଉ ଶେଷରେ ସେ କଲଭାରୀ କ୍ରୁଶରେ ନିଜ ଜୀବନ ଦେଇକି ଆଉ ତାଙ୍କ ସେଇ ସମସ୍ତ ମୂଲ୍ୟକୁ ଆଉ ସେ କଣ କରିଛନ୍ତି ନା ଚୁକେଇ ଦେଇଛନ୍ତି। କେବଳ ଆମେ ବିଶ୍ୱାସ କଲେ ପାପରୁ ଉଦ୍ଧାର ପାଇବା। ଆମେ ଦେଖିଲୁ ପ୍ରଥମ ବ୍ୟକ୍ତି ପ୍ରତ୍ୟାଖ୍ୟାନ କଲେ, ଦ୍ୱିତୀୟ ବ୍ୟକ୍ତି ମୁକ୍ତି ସାଧନ କଲେ ଯୀଶୁ ଖ୍ରୀଷ୍ଟ, ତୃତୀୟ ଆଉ ଯିଏକି ଡାହାଣ ପାଖରେ ଥିବା ବ୍ୟକ୍ତି ତାଙ୍କର ବିଶ୍ୱାସ ଥିଲା। ଜଣେ ପ୍ରତ୍ୟାଖ୍ୟାନ କଲେ, ଜଣେ ମୁକ୍ତି ପ୍ରଦାନ କଲେ, ଆଉ ଜଣେ ବିଶ୍ୱାସ କଲେ। ଅନ୍ୟ ଚୋର କିଛି ସରଳ ଥିଲା ଡାହାଣ ପାଖରେ ଥିବା, ତଥାପି ଅନନ୍ତ ବିଷୟ ଥିଲା। କିନ୍ତୁ ଅନ୍ୟ ଜଣକ ଉତ୍ତର ଦେବା ସମୟରେ ତାଙ୍କୁ ଭର୍ତ୍ସନା କଲା। ପ୍ରଥମ ବ୍ୟକ୍ତି ତାଙ୍କୁ ଭର୍ତ୍ସନା କଲା, ମାତ୍ର ଦ୍ୱିତୀୟ ବ୍ୟକ୍ତି କଣ କହୁଛନ୍ତି ଆମେ ଶୁଣିବା। ଲୂକ 23 ପର୍ବ 40 ଏବଂ 42ରେ ଲେଖାଯାଏ, କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଅଛୁ, ତୁ ଈଶ୍ୱରଙ୍କୁ କଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଦ୍ୱିତୀୟ ଡାହାଣ ପାଖରେ ଥିବା ଚୋର କହୁଛନ୍ତି, ତୁ କାହିଁକି ଏ ପ୍ରକାର କହୁଛୁ? ତୁ କଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ଆମେ ତ ନିଜ ଦଣ୍ଡ ଭୋଗୁଛୁ, ମାତ୍ର ଏ ନିର୍ଦ୍ଦୋଷ ବ୍ୟକ୍ତି କିନ୍ତୁ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ନିଜ ରାଜ୍ୟରେ ପ୍ରବେଶ କଲା ସମୟରେ ମତେ ଟିକେ ସ୍ମରଣ କରିବ। ନିଜ ରାଜ୍ୟରେ ପ୍ରବେଶ କରିବା ସମୟରେ ମତେ ଟିକେ ତୁମେ କଣ କରିବ ନା ତୁମେ ସ୍ମରଣ କରିବ। ସେ ତାଙ୍କର ଦୋଷକୁ କଣ କରୁଛନ୍ତି ନା ସ୍ୱୀକାର କରୁଛନ୍ତି। ସେ ତାଙ୍କ ଦୋଷକୁ ସ୍ୱୀକାର କରୁଛନ୍ତି। ଯୀଶୁଙ୍କୁ ନିର୍ଦ୍ଦୋଷ ବୋଲି ସ୍ୱୀକାର କଲେ। ଯୀଶୁଙ୍କୁ ନିର୍ଦ୍ଦୋଷ ବୋଲି ସ୍ୱୀକାର କରୁଛନ୍ତି। ଖ୍ରୀଷ୍ଟଙ୍କ ରାଜ୍ୟକୁ ମଧ୍ୟ ସେ କଣ କଲେ ନା ବିଶ୍ୱାସ କଲେ। ଖ୍ରୀଷ୍ଟଙ୍କ ରାଜ୍ୟକୁ ମଧ୍ୟ ସେ କଣ କରୁଛନ୍ତି ନା ବିଶ୍ୱାସ କରୁଛନ୍ତି। ଏବଂ ଯୀଶୁ ଅନୁଗ୍ରହ ସହିତ ତାଙ୍କୁ ଉତ୍ତର ଦେଲେ। ସେ ନିଜ ଦୋଷକୁ ସ୍ୱୀକାର କରୁଛନ୍ତି ଆଉ ଯୀଶୁ ତାଙ୍କୁ କଣ କରୁଛନ୍ତି ଅନୁଗ୍ରହ ସହିତ ଉତ୍ତର ଦଉଛନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ରହିବ। ଯୀଶୁ କହୁଛନ୍ତି, ସେ ନିଜ ପାପକୁ ସ୍ୱୀକାର କଲେ, ଈଶ୍ୱରଙ୍କୁ ବିଶ୍ୱାସ କଲେ, ନିଜର ଦୋଷକୁ ସ୍ୱୀକାର କଲେ। ଯୀଶୁ କହୁଛନ୍ତି, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ରହିବ। ଲୂକ 23:43ରେ ଲେଖାଯାଏ, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ଉପସ୍ଥିତ ହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ନାହିଁ, କୌଣସି ଭଲ କାମ ନାହିଁ, ଜୀବନ ବ୍ୟାପୀ ସେବା ନାହିଁ, କେବଳ ଯୀଶୁଙ୍କଠାରେ ବିଶ୍ୱାସ ଅନନ୍ତ ଜୀବନରେ ସୁରକ୍ଷିତ ଥିଲା। ସେ ବାପ୍ତିସ୍ମ ବା ଡୁବନ ନେଇନଥିଲେ, ସେ ଭଲ କାମ କରିନଥିଲେ ଜୀବନରେ, ଜୀବନ ସାରା ପ୍ରଭୁଙ୍କର ସେବା ମଧ୍ୟ କରିନଥିଲେ। କେବଳ ଯୀଶୁଙ୍କୁ ସେ ବିଶ୍ୱାସ କଲେ ଏବଂ ଅନନ୍ତ ଜୀବନରେ ସୁରକ୍ଷିତ ହେଲେ। କାଲବରୀର ମହାନ ସତ୍ୟ, ତିନି ଜଣ ବ୍ୟକ୍ତି, ସମାନ ମୃତ୍ୟୁ, ସମାନ ମୁହୂର୍ତ୍ତ, ଭିନ୍ନ ପରିଣାମ ଦେଖୁଛୁ ଆମେ ଏ ସ୍ଥାନରେ। କାଲବରୀ କ୍ରୁଶର, କାଲବରୀର ସେଇ ମହାନ ସତ୍ୟ ହଉଛି କଣ? ତିନି ଜଣ ବ୍ୟକ୍ତି ସମାନ ଭାବରେ ମୃତ୍ୟୁଭୋଗ କରୁଛନ୍ତି, ସମାନ ମୁହୂର୍ତ୍ତରେ ଅଛନ୍ତି, କିନ୍ତୁ ପରିଣାମ ହଉଛି କଣ? ଭିନ୍ନ ପରିଣାମ ହଉଛି କଣ? ସେମାନଙ୍କୁ ପୃଥକ କରିଥିବା ପ୍ରୟାସ, ଯନ୍ତ୍ରଣା କିମ୍ବା ନୈତିକତା ନୁହଁ, ବରଂ ସେମାନେ ଯୀଶୁଙ୍କ ବିଷୟରେ ଯାହା ବିଶ୍ୱାସ କରିଥିଲେ। ତାଙ୍କ ବିଭାଜନ ବା ପୃଥକ କରିଥିବା ବିଷୟ ହେଉଛି କଣ? ସେମାନେ କହିଥିବା କଥାର ପ୍ରୟାସ, ଯନ୍ତ୍ରଣା କିମ୍ବା ନୈତିକତା ନୁହଁ, ବରଂ ସେମାନେ ଯୀଶୁଙ୍କ ବିଷୟରେ ଯାହା ବିଶ୍ୱାସ କଲେ ଆଉ ତାହା ହିଁ ସେମାନଙ୍କୁ କଣ କଲେ ନା ବିଭାଜନ କଲା। ଯେ ପୁତ୍ରଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଏ ଓ ଯେ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ ସେ ଜୀବନ ଦେଖିବ ନାହିଁ। ବାଇବେଲ କହେ ଯୋହନ ତା 3 ପର୍ବ 36 ପଦରେ, ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ବାଇବେଲ କଣ କହୁଛି? ଯେ ପୁତ୍ରଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇଥାଏ, ଯେ ବିଶ୍ୱାସ କରେ ନାହିଁ ସେ ଜୀବନ ଦେଖିବ ନାହିଁ, ସେ ଜୀବନ ଦେଖିବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ତିନି ଜଣ ବ୍ୟକ୍ତି, ସମାନ ଦଣ୍ଡ, ସମାନ ମୁହୂର୍ତ୍ତ, ମାତ୍ର ତାଙ୍କୁ ବିଭାଜନ କଲା ସେମାନଙ୍କର ବିଶ୍ୱାସ। ଜଣେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ ଜଣେ ବିଶ୍ୱାସ କରୁଛନ୍ତି। ଆଜି ଯେଉଁମାନେ ପାପରେ ହଜି ଯାଇଛନ୍ତି, ଯେଉଁମାନେ ଆଜି ଯୀଶୁଙ୍କ ବିଶ୍ୱାସ କରୁନାହାନ୍ତି, ପ୍ରଭୁ ସେମାନଙ୍କ ପାଇଁ ଗୋଟେ କଥା କହିବା ପାଇଁ ଚାହାନ୍ତି। ଆଜି ହଜି ଯାଇଥିବା ଲୋକମାନଙ୍କ ପାଇଁ ସୁସମ୍ବାଦ ହଉଛି କଣ? ସୁସମାଚାର ହଉଛି କଣ? ପାପରେ ନଷ୍ଟ ହେଉଥିବା ଲୋକମାନଙ୍କର ପାଇଁ ସୁସମାଚାର ହଉଛି କଣ? ପ୍ରଥମ କରିନ୍ଥୀୟ ତାର 15 ପର୍ବ 1 4 ପଦ ଭିତରେ ଲେଖାଯାଏ, ହେ ଭାଇମାନେ, ମୁଁ ତୁମମାନଙ୍କୁ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି ତାହା ତୁମେମାନେ ଗ୍ରହଣ କରିଥିଲ, ତହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ। ମୁଁ ଯେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମେମାନେ ସ୍ମରଣ ହୋଇଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତା ଦ୍ୱାରା ପରିତ୍ରାଣ ପାଇଅଛ ବୋଲି ମୁଁ ତୁମମାନଙ୍କୁ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଅଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସୁସମାଚାର ହେଉଛି କ'ଣ? ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଏବଂ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ସେ ଆଉ ଥରେ ବଞ୍ଚିକି ଉଠିଛନ୍ତି। ଏହା ହେଉଛି ଉଦ୍ଧାରକର୍ତ୍ତାର ବାର୍ତ୍ତା, ସ୍ପଷ୍ଟ ଏବଂ ଶକ୍ତିଶାଳୀ ବାର୍ତ୍ତା।
ଯେଉଁମାନେ ବିଶ୍ୱାସ କରିବେ ଯୀଶୁ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, କବରସ୍ଥ ହେଲେ, ଆଉ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ସେ ବଞ୍ଚିକି ଉଠିଛନ୍ତି, ସେମାନେ ପାପରୁ ଉଦ୍ଧାର ପାଇବେ। ଏଥିପାଇଁ ଆପଣଙ୍କୁ ଚାଲିବା ପାଇଁ ପଡ଼ିବନି, ଆଉ କୌଣସି କଷ୍ଟ ଯନ୍ତ୍ରଣା ମଧ୍ୟ ଗତି କରିବା ପାଇଁ ପଡ଼ିବ। କେବଳ ବିଶ୍ୱାସ କରିବା ଦ୍ୱାରା ଆପଣ ପାପରୁ ଉଦ୍ଧାର ପାଇପାରିବେ। ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟ ଆମ ପାପ ପାଇଁ ମୃତ୍ୟୁଭୋଗ କଲେ ଏବଂ ତାଙ୍କୁ କବର ଦିଆଯାଇଥିଲା ଏବଂ ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିନରେ ପୁନର୍ବାର ଉଠିଲେ, ପୁନର୍ବାର ଉଠିଲେ। ଏହା ହିଁ କେବଳ ଆମେ ବିଶ୍ୱାସ କରିବା ଦରକାର ରହିଛି। ତାକୁ ଯଦି ବିଶ୍ୱାସ କରୁ, ଆମେ ପାପରୁ ଉଦ୍ଧାର ପାଇବା। କାରଣ ପରିତ୍ରାଣ ଧର୍ମ କର୍ମରୁ ଆସେ ନାହିଁ, ପରିତ୍ରାଣ କାର୍ଯ୍ୟରୁ ଆସେ ନାହିଁ। ପରିତ୍ରାଣ ହେଉଛି ଯୀଶୁ ପୂର୍ବରୁ ଯାହା ସମାପ୍ତ କରିଥିଲେ ସେଥିରେ ବିଶ୍ୱାସ କରିବା। ପରିତ୍ରାଣ ଧର୍ମ କର୍ମ ନୁହେଁ, ପରିତ୍ରାଣ କାର୍ଯ୍ୟରେ ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟ ଯାହା ପୂର୍ବରୁ ନିର୍ଦ୍ଧାରଣ କରିଥିଲେ ଆଉ ସେ ସମାପ୍ତ କରିଥିଲେ, ସେ ବିଷୟରେ ଆମେ କେବଳ ବିଶ୍ୱାସ କରିବା ଦ୍ୱାରା ପାପରୁ ଆମେ ଉଦ୍ଧାର ପାଇପାରିବା। କ୍ରୁଶ ଆଜି ମଧ୍ୟ ଠିଆ ହେଇଛି ଏବଂ ପ୍ରଶ୍ନ ମଧ୍ୟ ରହିଯାଇଛି, ଆପଣ କ'ଣ ତାକୁ ପ୍ରତ୍ୟାଖ୍ୟାନ କରିବେ କିମ୍ବା ଆପଣ କ'ଣ ତାଙ୍କୁ ବିଶ୍ୱାସ କରିବେ? ସେଇ ଉତ୍ତର ଉପରେ ଅନନ୍ତକାଳ ନିର୍ଭର କରେ। ଆଜି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନ ପାଇବେ ନା ତାକୁ ପ୍ରତ୍ୟାଖ୍ୟାନ କରି ନରକକୁ ଯିବେ? ଏହି ପ୍ରଶ୍ନ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ ପ୍ରତ୍ୟେକ ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତରରେ ଆପଣଙ୍କର ଜୀବନରେ ଅନନ୍ତ ଜୀବନ, ସ୍ୱର୍ଗ ବା ସେଇ ବୈକୁଣ୍ଠପୁରରେ ଆପଣ ପ୍ରବେଶ କରିପାରିବେ ଆଉ ପ୍ରବେଶ କରିପାରିବେ ନାହିଁ। ଆପଣଙ୍କର ଉତ୍ତର ଆପଣଙ୍କ ହାତରେ। ଆପଣ କ'ଣ ଆଜି ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ଇଚ୍ଛା କରୁଛନ୍ତି କି ନା ତାଙ୍କୁ ଆଜି ପ୍ରତ୍ୟାଖ୍ୟାନ କରିବେ? ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ତିନି ଜଣ ବ୍ୟକ୍ତିକୁ ସମାନ ଦଣ୍ଡ ଦିଆଗଲା। ବାମ ପାର୍ଶ୍ୱରେ ଥିବା ବ୍ୟକ୍ତି ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ, ଡାହାଣ ପକ୍ଷେ ଥିବା ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କଲେ। ସେ ଭଲ କାର୍ଯ୍ୟ କଲେ ନାହିଁ, ସେ ଜଳ ଦୀକ୍ଷା ନେଲେ ନାହିଁ, ଜୀବନ ଯାକ ପ୍ରଭୁଙ୍କ ସେବା କଲେ ନାହିଁ, ମାତ୍ର ଅନନ୍ତ ରାଜ୍ୟରେ ପ୍ରବେଶ କଲେ କେବଳ ବିଶ୍ୱାସ ଦ୍ୱାରା। ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ କେବଳ ଉଦ୍ଧାର ପାଇପାରିବା। ଖ୍ରୀଷ୍ଟ ଭାଇ ଭଉଣୀ, ଆସନ୍ତୁ, ତିନି ଜଣ ବ୍ୟକ୍ତି, ତିନୋଟି କ୍ରୁଶ, ମାତ୍ର ଗୋଟିଏ ଅନନ୍ତ ବିଭାଜନ ହେଉଛି କ'ଣ? ଜଣେ ବିଶ୍ୱାସ କରି ନରକକୁ ଗଲା, ଜଣେ ବିଶ୍ୱାସ କରି ସ୍ୱର୍ଗକୁ ଗଲା। ତେବେ ପ୍ରଶ୍ନ ହେଉଛି କ'ଣ? ଆପଣ ଯଦି ବିଶ୍ୱାସ କରିବେ ନା ପ୍ରତ୍ୟାଖ୍ୟାନ କରିବେ? ଆପଣଙ୍କ ପ୍ରଶ୍ନ ଉପରେ ଦୁଇଟି ଅନନ୍ତ କାଳ ଅଛି, ଗୋଟେ ସ୍ୱର୍ଗ, ଗୋଟେ ନରକ। ଆପଣ କୋଉଠିକୁ ଯିବେ ତା ଆପଣଙ୍କର ଉତ୍ତର ଉପରେ ନିର୍ଭର କରେ। ଆପଣ ଉତ୍ତର ଉପରେ ସମସ୍ତ ବିଷୟ ନିର୍ଭର କରେ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ମନଙ୍କର ଆଶା ଭରସା, ତୁମର ମନ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ସେଇ କାଲବରୀ କ୍ରୁଶରେ ଆଜି ମଧ୍ୟ ତୁମେ ସେଇ ଡାକୁଛ, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯିଏ ତୁମର ଡାକ ଶୁଣିବ, ଯିଏ ତୁମର ପ୍ରଭୁ ସେଇ ଉତ୍ତର ଦେବ, ପ୍ରଭୁ ତୁମକୁ ବିଶ୍ୱାସ କରିବ, ସେ ପାପରୁ ଉଦ୍ଧାର ପାଇବ। ଯଦି ଆଜି କୌଣସି ବ୍ୟକ୍ତି ପ୍ରଭୁ ଏଇ ସମୟରେ ତୁମଠାରେ ବିଶ୍ୱାସ କରୁଛେ, ତୁମକୁ ତୁମେ ପାପ କ୍ଷମାକାରୀ ଈଶ୍ୱର ବୋଲି ବିଶ୍ୱାସ କରୁଛେ, ତୁମେ ମୃତ ହେଲ, ତୁମେ ଜୀବିତ ହେଲ ବୋଲି ବିଶ୍ୱାସ କରୁଛି ପ୍ରଭୁ, ସେ ବ୍ୟକ୍ତିକୁ ପ୍ରଭୁ ପାପରୁ ତୁମେ ଉଦ୍ଧାର କର, ଅନୁଗ୍ରହ କର, ଦୟା କର ପ୍ରଭୁ। ସଠିକ ପ୍ରଶ୍ନର ଉତ୍ତର ନିର୍ଦ୍ଧାରଣ କରିବା ନିମନ୍ତେ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ପ୍ରଭୁ ତୁମେ କର। ପ୍ରଭୁ, ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆଶୀର୍ବାଦ ହସ୍ତ ତୁମେ ରଖ। ମଙ୍ଗଳକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣିଛ, ଉତ୍ତର ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ। ଆମେନ୍।